अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ ଆଣ ଆଣ, ଏଇଠି ରଖିଦିଅ, ଏଇଠି ରଖିଦିଅ। ଟିକେ ସାଇଡ୍, ଏଇ କ'ଣ, ଏଇ କ'ଣ, ଏଇ ସାଇଡ୍। ଭାଇ, ଗୋଟେ କାମ କର, ପଛକୁ ନେଇଯାଅ, ଏଇ ସାଇଡ୍କି ରଖିଦିଅ। ଏଇ ସାଇଡ୍, ଏଇ ସାଇଡ୍। ଏଇଠି, ଏଇଠି। ହଁ, ବାସ୍ ଥାଉ ଆଜ୍ଞା।
Thank you ଭାଇ।
ହଁ।
କଥା କ'ଣ, ଗାଡ଼ି ପୁରା ଧାଡ଼ିକି ଧାଡ଼ି, କିଛି ବୁଝି ହଉନି। ଏ ଗୁରୁ, କିଛି ମନ୍ତୁରା ପାଣି ଆଣିକି ଛିଞ୍ଚି ଦେଲ କି? ଗ୍ୟାରେଜରେ ପାଦ ରଖିବାକୁ ଜାଗା ନାହିଁ। କଥା କ'ଣ?
ଆରେ କଥା କ'ଣ କି, ପାଖ ସ୍କୁଲରେ ଗୋଟେ ମିଟିଂ ଅଛି ବୋଧେ, ସେଠି ଗାଡ଼ି ରଖିବା ପାଇଁ ଜାଗା ନାହିଁ, ସେଇଥିପାଇଁ କିଛି ଲୋକ ଏଠି ଆସିକି ଗାଡ଼ି ରଖି ଦଉଛନ୍ତି ଆଉ।
ଧେତେରିକି, ଖାନା ପିନା କୁଛ ନାହିଁ, ଗିଲାସ ତୋଡ଼ା ବାରାଣା। ମୁଁ ଭାବିଲି ଆଜି ପୁରା ଟୋଟାଲ ବେପାରଟା ଜମିଯିବ। ଗୁରୁ, ଗାଡ଼ି ପିଛା 50 ଟଙ୍କା ରଖିଲନି, କିଛି ନହେଲେ ଟଙ୍କା 5000 ହେଇଥାନ୍ତା। ମୁଁ କହି କିଛି ଲାଭ ନାହିଁ, ତମେ ତ ମହାପୁରୁଷ, ଲୋକଙ୍କ ସେବା କରିବ ଆଉ।
ଏ ବେଶୀ ବକର ବକର କରନି, ଯାଉନୁ କାମ କରିବୁ।
ମୋର ତ ଭାଗ୍ୟ ଖରାପ, ମୁଁ କାହାକୁ କ'ଣ କହିବି? ପଚାରିବନି କ'ଣ ପାଇଁ?
ନ ପଚାରିଲେ ତୁ ଯେମିତି କହିବୁନି।
ମୋ ସାଙ୍ଗମାନଙ୍କ ପାଖକୁ ଏମିତି ବହୁତ କିଛି କାର୍ଡ଼ ଆସୁଛି, ବାହାଘର କାର୍ଡ଼, ଆଉ ସେମାନେ ଯାଇ ଗେବା ଗେବା କରି ଖାଇକି ଆସୁଛନ୍ତି, ମୋ ଆଗରେ ହେକୁ ମାରି କହୁଛନ୍ତି ଖାଇବାଟା ପୁରା ମସ୍ତ ହେଇଥିଲା।
ହଁ, ତୁ ଯାଉନୁ, ତୋତେ କିଏ ମନା କରୁଛି?
ଆଉ ୟା ତା ଭୋଜି ମୁଁ ବିନା ନିମନ୍ତ୍ରଣ ଯାଇ ଖାଇବି? ଗୁରୁ, ମୋର ନା ବାହା ହୁଅ ନା।
ବେଶୀ ବାହାଘର ବାହାଘର ହେଲେ ନା ମୁଁ ତୋ ବାହାଘର କରେଇଦେବି। ଯାଉନୁ କାମ କରିବୁ, ଖାଲି ବକର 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 କରୁଛୁ, କିଛି କାମ ଧନ୍ଦା ନାହିଁ।
ଆରେ ବାବୁ, ଟିକେ ସାହାଯ୍ୟ କରିବ?
ଆଜ୍ଞା ସାର୍, କୁହନ୍ତୁ।
ପୁଣି ସାହାଯ୍ୟ? ଆଜ୍ଞା, ଆମେ ଏଠି ସାହାଯ୍ୟ କରିବା ବସୁଛୁ ନା ବେପାର କରିବା ବସୁଛୁ?
ଆଜ୍ଞା ସାର୍, କହୁନାହାନ୍ତି କ'ଣ ହେଇଛି?
ଏଇ ଆଗରେ ହଠାତ୍ ମୋ ଗାଡ଼ିଟା ବନ୍ଦ ହେଇଗଲା, ଆଉ ଗାଡ଼ି ଚାଲୁନି। ଗାଡ଼ିରେ ମୋ ସ୍ତ୍ରୀ ବି ଅଛନ୍ତି।
ସିଏ ବି ଚାଲୁନାହାନ୍ତି?
ଛୋଟୁ।
ନା ନା, ସେ ଠିକ୍ କହିଛନ୍ତି। ଆକ୍ଚୁଆଲି ମୋ ସ୍ତ୍ରୀର ଦେହ ବହୁତ ଖରାପ, ସେ ଚାଲି ପାରୁନାହାନ୍ତି। ଆମେ ବାହାରୁ ଆସିଛୁ, ଆମକୁ ବହୁତ ଶୀଘ୍ର ହସ୍ପିଟାଲ ପହଞ୍ଚିବାକୁ ପଡ଼ିବ। ଗାଡ଼ିଟା ଯଦି ଟିକେ ଦେଖିଦିଅନ୍ତ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା, ମୁଁ ଦେଖିଦେବି। ଚାଲନ୍ତୁ ଯିବା। ନାଇଁ, ଟିକେ ଖାଲି ରୁହନ୍ତୁ, ମୁଁ ଗୋଟେ ଜିନିଷ ନେଇକି ଆସୁଛି। ଆଜ୍ଞା ଚାଲନ୍ତୁ। ଛୋଟୁ, ଗ୍ୟାରେଜ ଦେଖୁଥିବୁ, ଆସିଲି ହେଲା, ଚାଲନ୍ତୁ।
ଲୋକ ସେବା କରିବାକୁ ଚାଲିଲେ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।